ମଙ୍ଗଳା ମାତାଙ୍କୁ ପୂଜା କରୁଛ। ମଙ୍ଗଳା ମାତାଙ୍କୁ ପୂଜା କରୁଛ। ଆମ ହାଡ଼ି କୂଳ ଜାତି ସମ। ଗାଁ ଦାଣ୍ଡ ସଫା କରି ଭାତ ପେଜ ମାଗିବୁ ଗାଳି। ସାଙ୍ଗେ ଗାଁ ଦାଣ୍ଡ ପୂଜା କରଇ ଭାତ ପେଜ ମାଗିବୁ ଗାଳି। ମଙ୍ଗଳା ମାତାଙ୍କୁ ପୂଜା କରୁଛ। ଆମ ହାଡ଼ି କୂଳ ଜାତି ସମ। ନମସ୍କାର ନମସ୍କାର ସାରନ୍ତେ ମୋ ଦୋଷ ନ ଧର। କରୁ ନମସ୍କାର ଧନିଆ। ତିନିର ତ ମୋ ଝିଅରେ। ମୋଟେ କରେ ଝାଡୁରେ ପୂଜା। କହିବି।
ହଁ।
ରଙ୍ଗବତୀ ମୋର ଭାରିଜା, ମୋଟେ କରେ ଝାଡୁରେ ପୂଜା। ପାଣି ମୋର ଭାରି ଆସ, ପାପଡ଼ ଖାଇ ଖଟରେ ଶୋଉଛି।
ଆରେ ସନିଆ, ଆରେ ତୁ ତ ମଦରା ପିଉଛୁ, ଆଉ ତୋ ସ୍ତ୍ରୀ ବାଡ଼େଇବନି କାମ ସ୍ତ୍ରୀ ହେଇକି ଆମକୁ ବାଡ଼େଇବୁ?
ଆଜ୍ଞା। ନାଇଁ ଆଜ୍ଞା, ମୋ ସ୍ତ୍ରୀ ବାଡ଼େଇବ, ମୋ ସ୍ତ୍ରୀ ବାଡ଼େଇବ।
ଆଁ, ଏ ମଦରା କାହିଁକି ପିଉଛୁ କହିଲୁ?
ଆଜ୍ଞା, ମଦ ନ ପିଇଲେ ରହି ହଉନି।
ନାଇଁ ତ ରହିହବନି।
ନାଇଁ ଆଜ୍ଞା।
ହଁ, ଏଠି ସନିଆ, ଶ୍ୱଶୁର ଘର ଯାଇଛୁ?
ହଁ ଆଜ୍ଞା। ଯାଇଛି ଆଜ୍ଞା, ଯାଇଛି
ଆଁ, ଯାଇଛୁ ତ କୋଠା ବାଡ଼େ ହେଇ ଆଉ ଆରେ ତୋତେ କେମିତି ସେଠିକିରେ ସ୍ୱାଗତ କଲେ?
ଆଜ୍ଞା। ମୁଁ କହୁଛି, ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର।
ଦେଖି କହିଲୁ। ହଁ।
ଦିନେ ଗଲି ଶ୍ୱଶୁର ଘର, ଶାଶୁ ମତେ କଲେ ଜୁହାର।
ମୁଣ୍ଡିଆ ଆଇଲେ।
ଆଜ୍ଞା।
ଆଁ ହେରା ପା ସନିଆ।
କହୁନାହାନ୍ତି।
ଆଉ ମୁଣ୍ଡିଆ ଦେବାରେ ପୁଣି କଣ ବାଡ଼େଇଲେ କାନ ବଡ଼ିକି?
ପାନ ବାଜିଗଲା।
ଏ ହେ, ତା ମୁଣ୍ଡିଆ ବାଡ଼େଇଲେ ପରେ ପୁଣି ମାଡ଼ ଖାଇଲୁଣୁ।
ହଁ ଆଜ୍ଞା।
ହେ ପୁଅ ସନିଆ।
କଣ କହୁନାହାନ୍ତି?
ଆଉ ତୋ ନାଁଟା ସନିଆ କିଏ ଦେଇଛି କହିଲୁ?
ଆଜ୍ଞା, କହୁଛି।
ହଁ।
ବା ଶନିବାର ହେଲି ଜନମ, ବା ଦେଲା ସନିଆ ନାମ। କାନ୍ଦେ ଶନିବାର ହେଲି ଜନମ, ବା ଦେଲା ସନିଆ ନାମ।
ହଁ।
ଶନି ଦଶା ମତେ ପଡ଼ିଲା ସେଦିନ, ରମେଶ ଉମେଶ ପଦ ଥାଉ।
ଏଠି ବାପା ସନିଆ।
ହଁ ଆଜ୍ଞା।
ତାହେଲେ ତୋର ସେଦିନ ଶନି ଦଶା ପଡ଼ିଛି ଆଉ ଶାଶୁ ବାଡ଼ଉଛି, ସ୍ତ୍ରୀ ବାଡ଼ଉଛି, ସମସ୍ତେ ବାଡ଼ଉଛନ୍ତି ଆଉ।
ହଁ। ହଁ ଆଜ୍ଞା, ବାଡ଼ଉଛନ୍ତି।
ଏଠି ପୁଅ ସନିଆ।
ଆଜ୍ଞା, ମୁଁ ଏତେବେଳୁ ଖାଲି ଦେଖୁଛି, ଆପଣ ଖାଲି ସନିଆ ସନିଆ ହଉଛନ୍ତି।
କିରେ ସନିଆ, ତୋ ନାଁ ତ କହିଲୁ ଧନୀ ପୁଅ ସନିଆ।
ମୋର କଣ ଆଉ କିଛି ନାଁ ନାହିଁ?
ଆଉ ନାଁ ଅଛି?
ହଁ ଆଜ୍ଞା, ଅଛି।
ଦେଖି କହିଲୁ କି କି ନାଁ ଅଛି?
ଆଜ୍ଞା, ଶୁଣନ୍ତୁ।
ହଁ।
କରେ ମୋ ନାମ ଅଟେ କାଳିଆ, ଖରେ ମୋ ନାମ ଅଟେ କଲିଆ, ଗରେ ଗୌରା ଡାକନ୍ତି କେହି, ଘରେ କନ୍ୟା ମୋ ନାମ ଅଟଇ। ବାପା ଡାକନ୍ତି ଗେଡୁ, ବାପା ଡାକନ୍ତି ଗେଡୁ, ବୁଢ଼ୀ ମା ନାମ ଦେଇଥିଲା ଅଖାଡୁ।
ବଢିଆ ନାଁ ଦେଇଛନ୍ତି ଆଉ।
ହଁ ଆଜ୍ଞା।
ଆଁ ବୁଝିଲୁ?
କଣ କହୁନାହାନ୍ତି?
ବଢିଆ ନାଁ ଦେଇଛନ୍ତି।
ହଁ।
ସାର୍, ତୁ ଗୋଟେ ଟୁବାଟେ ହବାକୁ ତୋ ନାଁଟା ଗେଡୁଟା ଦେଇ ଦେଇଛନ୍ତି ଆଉ।
ଗେଡୁ ତ ହେଇଛି ଆଉ ଗେଡୁ ହେଇଛି।
ଆଁ ହଁ, ଗେଡୁଟା ଦେଇଛନ୍ତି ଆଉ। ଆହୁରି ଅଛି ନା ସେତିକି ଅଛି?
ଆହୁରି ଅଛି।
ଆହୁରି ଅଛି, ଦେଖି କହିଲୁ।
ହଁ, କହୁଛି ଆଜ୍ଞା। ଛରେ ଛାଡ଼ିଆ ଡାକନ୍ତି କେହି, ଛରେ ନାମ ମୋର, ଛରେ କେକୁଣି ଡାକେ ଚନ୍ଦନ, ଛରେ ଛାଡ଼ିଆ ଡାକନ୍ତି କେହି, ଛରେ ଜଗା ମୋ ଭାଇ କହି। ଆଜ୍ଞା କହିବି କେତେ, ଆଜ୍ଞା କହିବି କେତେ, ଆକାଶରେ ତାରା ଯେତେ ମୋ ନାମ ସେତେ।
ବାପା ସନିଆ।
ହଁ ଆଜ୍ଞା।
କଣ କହୁଛୁ ମ?
ହଁ।
ଆକାଶରେ ତାରା ତୋ ନାମ ସତେ?
ହଁ ଆଜ୍ଞା।
ଆଁ ସାର୍, ଚାରିଆଡ଼େ ଟୋଟାଲ ୱାର୍ଡ ବୁଲିକି ଆସିଲୁଣୁ ବୋଧେ ଆଉ।
କୁଆଡ଼େ ସବୁଆଡ଼େ।
ସବୁଆଡ଼େ ବୁଲି ବୁଲି ଆଇଛୁ ଆଉ ସବୁ ଭାଷା ଶିଖିଥିବୁ ଆଉ।
ହଁ,
ଆଁ ତାମିଲ ଭାଷା ଟିକେ କହିଲୁ ଦେଖି।
ସବୁ ଭାଷା। ନା, ତାମିଲ ଭାଷା ଆସିନି।
ଆସିନି?
ନା।
ଖାଲି ଯାଉଥିଲୁ, ହାତ ଠାରି ଠାରି କହୁଥିଲୁ ଆଉ।
ହଁ ଆଜ୍ଞା, ଠାରି ଠାରି।
ଆଁ ଠାରି ଠାରି କହୁଥିଲୁ।
ହୁଁ।
ଆଉ କଣ ଆସେ ଏଠି କହିଲୁ?
ଆଜ୍ଞା, କହୁଛି।
ହଁ।
ଜରେ ଝରିଆ ଡାକନ୍ତି ଖୁଡ଼ି, ନରେ ମୋ ନାମ ଅଟଇ ନରି, ଠରେ ଠୁରା ଡାକଇ ଅଜା, ଠରେ ଠୁରା ଡାକେ ଭାଇ, ବେତ ନବ ନା କରି, ବେତ ନବ ନା କରି, ତାକୁ ଛାଡ଼ି ଗଲି ମୁଇଁ ବିଦେଶ କରି ବେତ।
ଆରେ ପୁଅ ସନିଆ, ତୋର ଏବେ ନୂଆ ନୂଆ ବାହା ହେଇଛୁ, କେମିତି ସ୍ତ୍ରୀ ଛାଡ଼ିକି ପଳେଇଛୁ କିରେ?
ହଁ ଆଜ୍ଞା। ଆଜ୍ଞା, 6 ମାସ ହେଲା ବାହାରିଲି।
6 ମାସ ହେଲା ବାହା ହେଇଛୁ, ସବୁ ନୂଆ ନୂଆ ଜୀବନ ଆଉ।
ହଁ ଆଜ୍ଞା, ବେଗୁ ବେଗୁ ତ ଯାଉଛି ହେରି ଆଉ।
ଆଉ ବେଗୁ ବେଗୁ ପଳେଇବନି? ଆଉ ସ୍ତ୍ରୀ ଛାଡ଼ିକି ପଳେଇକି ସିଆଡ଼େ ପିମ୍ପୁଡ଼ି ଗଛ ଲାଗିବନି ରେ?
ଲାଗି ଯାଇଥିବ, କଣ କରିବା?
ଆଁ
କାମ ତ ନ କଲେ ପଇସା ମିଳୁନି ଆଉ।
ଆରେ ପୁଅ, ଭଲ କାମଟେ ମନେ ପକେଇଦେଲୁ।
ହଁ।
ଆଉ ମୁଁ ତ ଯାଉଥିଲି ଏବେ ହିଆଡ଼େ ଆଉ ଖୋଜିବାକୁ। ଆଉ ହେଲା କି ଆମ ଠାକୁର ବିଜେ କରି ଟିକେ ଓଳାଓଳି କରିଦିଅନ୍ତୁନୁ।
ମୁଁ ସେ କାମ ଆଉ କରୁନି।
ଆଉ କିଏ କରୁଛି?
ସେ ଘରେ ଅଛନ୍ତି, କରିବି।
ସେ ଘରେ ଅଛନ୍ତି ଯେ ସିଏ କରିବେ, ତମେ କରୁନ ଆଉ?
ନା।
ହଁ, ତମେ ଡାକୁନ ତାଙ୍କୁ ଟିକେ।
ଆପଣ ଡାକନ୍ତୁ।
ମୁଁ ଡାକିବି? ଖରା ହେବିନି ତ? ହଁ, ହଉ, ଡାକୁଛି। ରଙ୍ଗଟି?
ହଁ।
ହଉ, କହିଲ ମା ରଙ୍ଗ, ଏ ମା ରଙ୍ଗବତୀ। ଏଇଟା କଣ ହେଲା କି?
ଆଜ୍ଞା, ଆପଣ କଣ ଏମିତି ଡାକୁଛନ୍ତି?
ଆରେ, ତା ନାଁ ତ ଧରି ଡାକିଲା, ଆଉ କଣ ଡାକିଥାନ୍ତି?
ମୋ ସ୍ତ୍ରୀର କଣ ଇଜ୍ଜତ ନାହିଁ?
ତୋ ସ୍ତ୍ରୀ ଗୋଟେ ଇଜ୍ଜତ ଅଛି?
ହଁ।
ହଁ, ହଉ, ଦେଖିଲି, ଡାକିଲି, ଡାକେ।
କହୁଛି, ମଲି ମା ହଲି ହଲି ସଭାକୁ ଆଲୋ ମଲି। ପଇସାରେ ଛେନା ଗୁଡ଼, ପଇସାରେ ଛେନା ଗୁଡ଼, ବସି ତୁ ଥାଲୋ। ଆଣିଲ କଟା।
ଆମର ହିଆଡ଼େ ଦେଖେଇଦେବି କି?
ହଁ।
ଆଉ ଗୋଟେ ଏପଟେ ଦେଖ।
ବିଶେଷ ଘୋଷଣା, ରଙ୍ଗୀନ ରଙ୍ଗମଞ୍ଚରେ ଚାଲିଥିବା ଦଣ୍ଡ ନୃତ୍ୟରେ ହାଡ଼ି ଦେବାଶିଷ ସାହୁ 80 ଟଙ୍କା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ହର ପାର୍ବତୀ ତାଙ୍କର ମଙ୍ଗଳ କଲେ। ଜୟ କଳା। ବିଶେଷ ଘୋଷଣା ଆମର।
ଏ ଝିଅ, ଏଇଟା ଗୋଟେ କିଏ ଆଇଛି ସାଥିରେ? ଆଁ?
ଦିଅର ଭଳିଆ ହେବେ ଆଉ।
ଦିଅର ଭଳିଆ? ହାତ ତ ଦେଖୁଛି ଆଉ ପୁରା ବଡିଅର ଭଳିଆ ପରା। ତୁ ଯେମିତି ନାଚ କରୁଛୁ ସେମିତି ନାଚ କରୁଛି ଆଉ। ହଲୋ ଝିଅ, ତୋ ଦିଅର ନାଁ କଣ କି?
ଫୁଲକା।
ଆଁ? ଫୁଲକା।
ହଁ।
ଏ ରେ, ଦେଖି ଦେଖି। ତୋ ସାଙ୍ଗଟା ଫୁଲକା।
ହାତ ଧରି
ଥରେ ଆଉ କୋଉଠି ପାରୁଛୁ ଜାଗା ହେଲା, ଯୋଉଠି ପାରୁଛୁ ମାରୁଛୁ କଣ କେମିତି?
କଲିଆ ଲାଗୁଥିଲେ।
ଆଁ?
କଲିଆ ଲାଗୁଥିଲା।
ମୁଁ କଣ ଲାଗିଥିଲି?
ଆଉ ହଁ, ତମେ କଣ ଭିଡ଼ିକି ନେଲ?
ସେ ତ ପଳେଇ ଆସିଲା ଆଉ। ମୁଁ ପରା ଭିଡି ନଉଥିଲି।
ଆଉ କିଏ ଭିଡ଼ିକି?
ହଲୋ ଝିଅ, ଏ ଝିଅ, ଝିଅ ଲୋ।
ହଁ ସାନ୍ତେ।
ଇଏ ତୋର କି?
ନାଇଁ, ଡାଉଟ୍ ହଉଛି ଟିକେ ଟିକେ।
ସନ୍ଦେହ ଲାଗୁଛି। ଆରେ ପୁଅ, ସିଏ ତ ତୋର ନୁହଁ।
ଏମିତି କଣ ଉତ୍ପାତ ହଉଛୁ କହିଲୁ?
ଆଜ୍ଞା, ତ ଗୀତ ତ ବାଜିଲା, ନାଚି ପକେଇଲି।
ହଁ, ହଉ ହଉ। ଭଲ ଝିଅ, ଏ ତୋର ନୁହଁ?
ନାଇଁ।
ମନରେ ସନ୍ଦେହ ଅଛି?
ହଁ, ଅଛି।
ହଉ, ଦେଖି ପଚାରିଲୁ, ପଚାରିଲୁ, କଣ ପଚାରୁଛୁ?
କାହାର ତୁହି କୁମର, ଜନ୍ମ ହୋଇଲୁ କେଉଁ କୂଳର? ନାଗରରେ କହ ତୁମର ଆଗର, ନାଗରରେ କହ ତୁମର।
ଆରେ ସନିଆ, ସାତ ମଦ ତ ସବୁ ପିଇଦେଲାଣି ତୋ ଭାଇ।
ହଁ ଆଜ୍ଞା। ହଁ, ମତେ ମୋ ପାଇଁ ଗୋଟେ କିଣିଦିଅ।
ଆଁ, ମୁଁ କୋଉଠୁ ଜାଣିବି, ତୋ ଭାଇକି ମାଗିବୁ ନା ଆଉ।
ପୁଅଟା ମତେ ଗୋଟେ ଦିଅ।
ଆରେ ଆରେ ପୁଅ ଚାନ୍ଦି, ଯୋଉ ସେ ପଚାରିଲା କଣ ବୁଝିପାଇଲୁ?
ହଁ ଆଜ୍ଞା। ହଁ ଆଜ୍ଞା।
ଆଁ, ତୁ କାହାର ପୁତ୍ର ଜାଣିଛୁ ଟି?
ଆଜ୍ଞା, ମୁଁ କହୁଛି।
ହଁ, ଦେ ଦେ।
ବ୍ରହ୍ମାଙ୍କର ମୁଇଁ ପୁତ୍ର, ହାଡ଼ି କୂଳେ ଏକା ହୋଇଲି ଜାତ। ନାଗରୀ ଲୋ, ତୋ ଆଗେ କହିଲି ସତ। ନାଗରୀ ଲୋ, ତୋ ଆଗେ କହିଲି।
ହଲୋ ଝିଅ,
ହଁ ସାଆନ୍ତେ।
ତୁ ସିନା ଚିହ୍ନି ପାରୁନୁ ତୋ ସ୍ୱାମୀକୁ, ତା ଭାଇ କଣ ଚିହ୍ନି ପାରିବନି?
ଆଉ ପଚାରନ୍ତୁ।
ବଡ ଭାଇ ଅଛନ୍ତି ଆଉ ଚିହ୍ନେଇ ଦେବେ ଆଉ। ଏ ପୁଅ, ଆଁ, ତୁ ଓଢ଼ଣା ଦେଇଦେ, ଦେଢ଼ଶୁର ଅଛନ୍ତି ପାଖରେ।
ପଚାରିଲେ ଟିକେ ଆଉ। ନା ମ, ହେରା କିଛି ଦରକାର ନାହିଁ।
କିରେ, କଣ ଉଠିକି ପଳଉଛ କି? ଯାହାକୁ କହିଲେ ସେ ଉଠିକି ପଳଉଛନ୍ତି ଖାଲି। ସେ ଦେଢ଼ଶୁର ପଳେଇଲେ। ହଁ, ହଉ, ପଚାରେ ପଚାରେ।
ଆଉ ତମେ ପରା ପଚାରିଥାନ୍ତ, ତମେ ପରା ପଚାରିଥାନ୍ତ।
ଆଁ, ତୁ ତାକୁ ପଚାରେ, ପଳେଇଲେ ଦେଢ଼ଶୁର ପଳେଇଲେଣି ଆଉ। ହଁ
ବୋଝ ବାଉଁଶିଆ କୁଲା ବୁଣା ବୁଣି ତୋତେ କିଏ ଶିଖାଇଲେ? ନାଗରରେ ଶୁଣିବାକୁ ଇଚ୍ଛା ହେଲା, ନାଗରରେ ଶୁଣିବାକୁ।
ପୁଅ,
ହଁ ଆଜ୍ଞା।
ଏ ବୋଝ ବାଉଁଶିଆ ବୁଣାରେ କୋଉଠୁ ଶିଖିଲୁ କି?
ଆଜ୍ଞା, ମୁଁ କହୁଛି।
ଦେଖି କହିଲୁ କହିଲୁ।
କହୁଅଛୁ ହେତୁକାରକ ବୁଣାବୁଣି ଶିକ୍ଷା ଦେଲେ ଈଶ୍ୱର। ନାଗରୀ ଲୋ, ତେଣୁ ସେ ଗୁରୁ ଆମର। ନାଗରୀ ଲୋ, ତେଣୁ ସେ ଗୁରୁ ଆମର।
ଝିଅ, ଆଉ କହିଲା ତ ଆଉ ଈଶ୍ୱର ଶିଖେଇଛନ୍ତି ବୋଲି ଆଉ।
ହଁ ସାଆନ୍ତେ। ହେଲେ ମୋର ଡାଉଟ ଦୂର ହେଇନି।
ଆହୁରି ସନ୍ଦେହ ଅଛି?
ହଁ।
ଆଁ, ଦେଖି ପଚାରିଲୁ, ଆଉ କଣ ଅଛି ସନ୍ଦେହ?
ହଁ। ମୂଳ କଥା ବା ସରିଲୁ, ବାଉଁଶ ଗଛଟି କେଉଁ ପାଇଲୁ? ନାଗରରେ ବ୍ୟବସାୟ ଆରମ୍ଭିଲୁ, ନାଗରରେ ବ୍ୟବସାୟ।
ହଲୋ ଝିଅ, ଗୋଟେ ଭଲ ବଡିଗାର୍ଡ ଛାଡ଼ିକି ଯାଇଛି ତୋ ପାଖରେ।
ସାଆନ୍ତେ।
ଦେଖିଲୁ କେମିତି ଦେଖାଯାଉଛି? ତା ସମ୍ମୁଖ ଆଗରେ କିଛି ନୁହଁ। ହଁ ହଁ, ଏ ଗାଈ ମୋର।
ମଉସା, ଏଇ ଗାଈ କାହାର? ଯିବ, ତମେ ପରା ବୁଢା ହେଲଣି।
ଆଁ, ମୁଁ ବୁଢା ହେଲେ କଣ ହେଲା, ଗାଈଟା ମୋ। ସେ ହଁ କଲା।
ଗାଈଟା ତମର?
ଆଁ,
ହଉ ଛାଡ଼ ସେଇ କଥା।
ହଁ, ଛାଡ଼ିବି କେମିତି? କିଛି ଛଡ଼ା ଛଡ଼ି ନାହିଁ।
ତମେ ଏବେ କଥା ବୁଝିଲ।
ଏ ପୁଅ, ଓଇ, ଇଆଡ଼େ ଆଇଲୁ ଆଇଲୁ। ଆଁ, ଦେଖୁନୁ, ସିଦ୍ଧାନ୍ତ ବି ଆଗରେ ହାର ମାନିଯିବ। ଏ କେ ନାହିଁ, ମାନେ ପୁରା ଷ୍ଟାଇଲ ସବୁ ପୁରା ଆର ଅଲଗା।
ହଁ ଆଜ୍ଞା।
ଆଁ, ନାଇଁ ଫୁଲୁକା, ତୋର ଷ୍ଟାଇଲ ଅଲଗା। ଏଠି ପୁଅ, କୋଉଠୁ କଣ ଶିଖିଲୁ?
କହୁଛି।
ହଁ, ଦେଖି କହିଲୁ।
ଜଙ୍ଗଲେ ଦେବପତି ଦେହୁରୁ ବାଉଁଶ ହେଲା ଉରୁପତି। ନାଗରୀ ଲୋ ତେରେ ଆମ୍ଭକୁ ସତୀ, ନାଗରୀ ଲୋ ତେରେ ଆମ୍ଭକୁ ସତୀ।
ହଲୋ ଝିଅ।
ବିଶେଷ ଘୋଷଣା।
ହଁ ମଉସା।
ଯାହା ତ ପଚାରୁଛୁ ସେ କହିଦଉଛି ଆଉ।
ଡାଉଟ ଦୂର ହେଇନି ଆଉ।
ଆଉ ଟିକେ ପଚାରିବୁ?
ହଁ।
ଆଉ ଦେଖି ପଚାରିଲୁ, ପଚାରିଲୁ।
କେଉଁ ଚମଡ଼ା କେଉଁ କାଠରେ ସେ ହୋଇଲା ଗଢା, ନାଗରରେ କିଏ ସେଇ ଦୁଇ କୁଡ଼ା, ନାଗରରେ କିଏ ସେଇ।
ଆରେ ପୁଅ ସନିଆ।
ଆଜ୍ଞା।
ଆରେ ଯୋଉ ଢୋଲ ବଜା, ସେ କୁଡ଼ାରେ କୋଉଠି ତିଆରି ହେଇଛି କିରେ?
ଆଜ୍ଞା, କହୁଛି।
ଦେଖି କହିଲୁ, କହିଲୁ।
ଗୋରୁ ଚମଡ଼ାରେ ଲଗାଇ ଫୁଲ କମ୍ଭାରୀରେ ଗଢା ହୋଇ, ନାଗରୀ ଲୋ ଦାୟା ଛାୟା ବୁଢା ଦୁଇ, ନାଗରୀ ଲୋ ଦାୟା ଛାୟା ବୁଢା ଦୁଇ।
ଝିଅ।
ସାନ୍ତେ।
ତ ଦେଇ ଦଉଛି ଆଉ କହିଲାଣି ସବୁ ଧାଇଁଆ ଯାଏ କେମିତି ତିଆରି ହେଇ ସବୁ କହିସାରିଲାଣି।
ତାହେଲେ ତମର ଡାଉଟ ଦୂର ହେଇନି ଆଉ।
ଆଉ ଟିକେ ଅଛି।
ହଁ।
ଆଉ ଦେଖି କ୍ଲିୟର କରିଦେଲୁ, ହଁ।
ପଚାରିଲି ଯାହା ତତେ ସତ ସତ କରି କହିଲୁ ମତେ, ନାଗରରେ ରମେଶ ବାସ ଗୀତେ, ଘରରେ ରମେଶ ବାସ।
ହଲୋ ଝିଅ।
ସାନ୍ତେ।
ଦୁରିଆ ଯାଇଥିଲା କି ତୋ ପାଇଁ କିଛି ଆଣିନି?
ପଚାରିଦିଅ।
ଆଁ, ପଚାରିଦିଅ, ସମସ୍ତେ ଯାଇଥିବ। ସେପଟେ ଦି ଜଣ ଦାଦା ଶ୍ୱଶୁର ବସିଛନ୍ତି, ହେଲା? ହଁ, ଦି ଜଣ ଦାଦା ଶ୍ୱଶୁର ବସିଛନ୍ତି, କଣ ଆଣିଛି ପଚାରେ ଦବୁ ନା ପୁଣି?
ଯାଇଥିଲ, ମୋ ପାଇଁ କଣ କଣ ଆଣିଛ? ଆଣିଛି, ସବୁ ଆଣିଛି।
ଆରେ ପୁଅ, ଏଇଟା କଣ କରିବୁ ନା, ଏଇଟା କଣ କରିବୁ? ଏଥର ଭଲ ଇଚ୍ଛା ଅଛି। ଆଇଲା ଆଇଲା। ଝିଅ, ତୋ ପାଇଁ ଏତେ ଜିନିଷ ଆଣିଛି, ତା ପାଇଁ ତ କିଛି ଦବୁନୁ?
ଦେବିନା, ରସଗୋଲା ଅଛି।
ଅଛି?
ହଁ।
ଦେଖି ଆଣିଲୁ, ଆଣିଲୁ, ଆଣିଲୁ। ତାକୁ ଟିକେ ଦବୁ, ମତେ ଟିକେ ଦେ। ରସଗୋଲା ଖାଇଲୁ। ହଲୋ ଝିଅ, ମୁଁ ଅଧା ଖାଇବି ଆଉ।
ବାରିକି ଆଳତି ତୁମ ପାଇଁ
ମୁଁ ଖାଇଲି ପରା, ମୁଁ ଖାଇଦେଲି। ହ୍ୟାଲୋ ଝିଅ, ମୁଁ କହିଲି ରସଗୋଲା ଏଇଟା କହିଛୁ ତାକୁ?
ହଁ, ଏଇଟା ତ ମିଠା ରସଗୋଲା।
ଆଁ?
ଏଇଟା ମିଠା ରସଗୋଲା।
ତମର ଏଇଟା ମିଠା ରସଗୋଲା ସେଟା ମତେ କହିଥିଲା, ମୁଁ ବୁଝିପାରିଲିନି ଆଉ।
ଆଉ ପିତା ରସଗୋଲା ଖାଇବ, ପିତା।
ନାଇଁ, ହଁ, ହ୍ୟାଲୋ ଝିଅ।
ହଁ ସାର୍।
ଆରେ ପୁଅ।
ହଁ ଆଜ୍ଞା।
ଏତେ ଟଙ୍କା ତୋତେ ବାଡ଼ଉଛ, ଟିକେ ଖରା ଲାଗୁନି?
ଲାଗୁଛି ନା।
ନା ଲାଗୁଛି?
ହଁ।
ଆଉ ତାକୁ ଟିକେ କିଛି କହିବୁନୁ?
କହୁଛି ଆଜ୍ଞା। ସାଇ ସାଇ ମୁହଁକୁ ନାହିଁ ସରମ, ଭିଡ଼ ପରି ମୋଡ଼ି ମାଡ଼ି ଦେବି, ଫାଟିଲାଣି ତୋ କରମ ରଙ୍ଗୀ ଉଚ୍ଚ କପାଳି, ହଇଲ ରଙ୍ଗୀ ଉଚ୍ଚ କପାଳି, ନିଜ ଗିରସ୍ତକୁ
ହ୍ୟାଲୋ ଝିଅ।
ହଁ ସାର୍।
ତତେ କଣ ଉଚ୍ଚ କପାଳି କହୁଛି?
ଆଉ ମୁଁ କଣ ତାକୁ ଛାଡ଼ିଦେବି କି?
ଛାଡ଼ିବୁନୁ?
ନାଇଁ।
ଆଉ ଧରିକି ରଖିବୁ?
ହଁ।
ଦେଖିକି କେମିତି ଧରିକି ରଖୁଛୁ ତାକୁ।
ବିଦେଶେ ରହିଲୁ, ନିଶ୍ଚିନ୍ତ ରହିଲୁ, ନ ବୁଝିଲୁ ମୋର ଦଶା। ବାସିରି ମୁହିଁ ପିଲା ଛୁଆ ନେଇ କେମିତି ରହିବି ଏକାରେ ବେକା, ଖଣ୍ଡି ଗୁଣିଆ ହଇରେ ବେକା, ଖଣ୍ଡି ଗୁଣିଆ, ଧିକ ଧିକ ଗିରସ ବଣିଆରେ ବେକା।
ଆରେ ପୁଅ।
ହଁ ଆଜ୍ଞା।
ଆଉ ଜଣା ପଡୁଛି ତୁ ଖଣ୍ଡି ଗୁଣିଆଟା, ଆଉ କେମିତି ତାକୁ ବାହା ହେଇଯାଇଛୁ ଆଉ।
ମୁଁ କହୁଛି ଆଉ।
କହିବୁ ସେଇ, କହିଲୁ କହିଲୁ।
ଚାହେଁ ମାରିବି, ପ୍ରାଣ ତୋର ନେବି, ବଡ଼ି ବଡ଼ି କହୁ କେତେ, ପାଗଳ ପାଇଁ ଭୟ ତୋର ନାହିଁ, ଦାଣ୍ଡେ ଘୋଷାରିବି ତତେ ଲୋ ରଙ୍ଗୀ, ବାରୁ ଫୁଟାଣି ହଇଲୋ ରଙ୍ଗୀ, ବାରୁ ଫୁଟାଣି, ତୋର ଟାଣି ଆଣିବି ଦେଇ ଲୋ ରଙ୍ଗୀ।
ହ୍ୟାଲୋ ଝିଅ।
ହଁ ସାର୍।
ମୁଁ କଣ ତୋ ବେଣୀ ଫେଣି ଉଚାଳି ବାଡ଼େଇବ ବୋଲି।
ଆଉ ମୁଁ କଣ ତାକୁ ଛାଡ଼ିବି କି?
ଛାଡ଼ିବୁନୁ?
ନାଇଁ।
ଆଉ ଭଲ କିନା ବାଡ଼ା।
ରହରେ ଖଣ୍ଡିଆ ଦଇବ ଦଣ୍ଡିଆ, ତୋର ସାପର ପଶା ମୂଷା ଛଡ଼ାଇବି ନିଶା, କରି ନାହିଁ ତୋତେ ଆଶାରେ ଅଶା କଷଣ ଦେଉ ହଇରେ ଅଶା କଷଣ ଦେଉ, ଆସେ ରମେଶ ମୋ ଦଶା ତହୁରେ।
ହ୍ୟାଲୋ ଝିଅ, ଏ ପସନିଆ ଯାହା ହେଲା ଛାଡ଼, ହେଲା। ଆମ ଠାକୁର ବିଜୟ କରିବା ବହୁତ ଡେରି ହେଲାଣି, ଓଳାଳି କରିକି ଟିକେ ଯିବ, ହେଲା। ପଇସା ତ ଯାହା ଦରକାର ବସନ୍ତ ମାଗିଦବ ଆଉ। ହଁ, ହ୍ୟାଲୋ ଝିଅ, ଗୋଡ଼ାରେ ମୁଣ୍ଡିଆ ମାରିକି ଆଇଥିବୁ, ଯୋଉଠି କହିଛି ସେଇଠି ମୁଣ୍ଡିଆ ମାରିବୁ, ହେଲା। ହଁ।
ସାର୍, ଟିକେ।
କଣ?
ତଳଟା।
ହେ, କଣ?
ତଳଟା ଟିକେ ଦିଅନ୍ତୁ।
କୋଉ ତଳଟା?
ଏଇ ତଳଟା।
କୋଉ ତଳେ କଣ ଅଛି କି?
ଆଶୀର୍ବାଦ।
ଆସିବା ତ ଅଛି। ହଁ, ନେ, ନେ। ନାଚ।
ଅଲଗା ଅଲଗା ମାଗି।
ଆଁ?
ହଁ।
କାହା ସହିତ କରିବୁ?
ତମ ସହିତ, ଦି ଜଣ ଯାକ ସହିତ କରିଦବା।
ଆରେ କଣ ଦି ଜଣଙ୍କ ସହିତ କରିବାକୁ ହେଲାଣି? ତୁ ଚଳେଇବୁ ଟି?
ଘୁଞ୍ଚି ଘୁଞ୍ଚି ବସ ମାମା ସୀମାନେ ଲୋ ମାମା।
ହୋଇବ ମାରା। ଝାଡୁ କରି ଦେଇ ଯିବୁ ଅତି ଯତନେ, ଘୁଞ୍ଚି ଘୁଞ୍ଚି ବସ ମାମାଉ ସୀମା। ଆସ ହେ କାନ୍ତ ମୋହର, ଅଳିଆ ବୋଝକୁ ଧର, ଅଳିଆ ବୋଝକୁ ଧର। ଝାଡୁ କରି ଦେଇ ଯିବା ଅତି ଯତନେ, ଘୁଞ୍ଚି ଘୁଞ୍ଚି ବସ ମାମାଉ ସୀମା।
ଆସ ଆସ ଗଣେଶ ମାସ ପାର୍ବତୀ ଗୋ। ବନ ଭ୍ରମଣେ ବଳିଛି ମାନସୀ ଗୋ। ଆସ ପ୍ରିୟା ମୋର, ଆଉ ବିଳମ୍ବ ନ କର। ଆସ ଆସ ପ୍ରିୟା ମୋର, ଆଉ ବିଳମ୍ବ ନ କର।
ହର ଗୌରୀ ଆଗମନରେ ଗୋ ମଣିଡା। ଅଭିଶାପେ ସ୍ୱର୍ଗ ଗନ୍ଧର୍ବ
ପ୍ରଣାମ କଣ କୁହନ୍ତୁ ଭୋଳାନାଥ, କି ଆଦେଶ ଅଛି ଆମ ପାଇଁ? ଦିଅନ୍ତୁ ଆଦେଶ ଆହେ ଆଶୁତୋଷ, କି କାର୍ଯ୍ୟ କରି ଆସି। କହିଲେ ଆପଣ ଘେନି ଏ କୃପଣ, ସ୍ୱର୍ଗପୁରେ ଧାଡ଼ି ଦେବୁ ମନେ ନଥିବ ଭୟ, କୃପା ହୋଇଲେ ପାର୍ବତୀ ବଲ୍ଲଭ। କାହା ଶିର କାଟି ଆଣିଦେବୁ ଭେଟି, କୁହନ୍ତୁ ଏ ପଶୁପତି। ଭକ୍ତ ଉପରେ ମହାଦେବ ହୋଇ ପଡ଼ିଲା କେଉଁ ବିପତ୍ତି ହେ, ଥରେ ଦିଅନ୍ତୁ କହି, ଆଉ ବିଳମ୍ବରେ କାର୍ଯ୍ୟ ନାହିଁ ଏ।
ଯାଅ ଯାଅ ନନ୍ଦୀ ଭୃଙ୍ଗୀ, ମାନି ମୋ ବଚନ। ଦିବାନିଶି ଜଗିଥିବ, ଦିବାନିଶି ଜଗିଥିବ ମୋର ଏଇ ବନରେ, ମୋର ଏଇ ବନ। ଏ ବନରେ ରହିଛନ୍ତି ପଶୁ ପକ୍ଷୀ ଯେତେ। ସୁରକ୍ଷିତ ରହିଥିବେ, ସୁରକ୍ଷିତ ରହିଥିବେ ଫେରିବା ପର୍ଯ୍ୟନ୍ତରେ, ଫେରିବା ପର୍ଯ୍ୟନ୍ତେ। ଇନ୍ଦ୍ର ଚନ୍ଦ୍ର କାହାରିକୁ ଉଡ଼ାଇ ନ ଦେବ। ସର୍ବଦା ମୋହର ଆଜ୍ଞା, ସର୍ବଦା ମୋହର ଆଜ୍ଞା, ଶିରେ ଘେନିଥିବ ରେ, ଶିରେ ଘେନିଥିବ। ପ୍ରିୟ ପକ୍ଷୀ ସାରି ଶୁକ ମୟୂର ଯେ ହଂସ, ତାଙ୍କୁ ରଖିବ ନଜର, ତାଙ୍କୁ ରଖିବ ନଜର, ମାନି ମୋ ଆଦେଶରେ, ମାନି ମୋ ଆଦେଶ। ଯେବେ ତୁମେ ମୋର କାର୍ଯ୍ୟେ କର ଅବହେଳା। ରମେଶ କହି ତୁମ୍ଭ ବୁଡ଼ିଯିବ ଭେଳାରେ, ବୁଡ଼ିଯିବ ଭେଳା।
ଭୋଳାନାଥଙ୍କର ଜୟ, ଭୋଳାନାଥଙ୍କର ଜୟ, ଜୟ।
ନମସ୍ତେ କାଳିକା ମାତା, ତୋ ଚରଣେ ସଦା ଥାଉ ମାତ। କାଳିକା ହେ ଘଣ୍ଟ ଘୋଡ଼ାଇ କାଳିକାପତି ଈଶ୍ୱର, କାମନାଦାୟକ ଶିବ ଶଙ୍କର, ହେ ମହେଶ୍ୱର, ମୋଠାରେ ସୁଖ। ଖଣ୍ଡରେ ମଣି ଉଭା କେରେ ଜଗତରେ ତୋହରି ଶୋଭା, ଜୟ କାଳିକା
କଣ କଣ ଷଣ୍ଢ ବିକିଦେଲ, ଥନ ଧୋଇଦେଲ, ଆଉ କଣ କରିଛ? ଥାଳିରୁ ଚୋରି କରି କଦଳୀ ବି ଖାଉଛ। ଭକ୍ତମାନେ କେତେ ନିଷ୍ଠାର ସହିତ ଆଣୁଛନ୍ତି ଭୋଗରାଗ, ତମେ ଏମିତି ଚୋରି କରି କଦଳୀ ଖାଉଛ ନାଇଁ କି? ଆଉ ତମେ ବାଞ୍ଝ ହବନି, ଆଉ ତମେ ଆଉ ବାଞ୍ଝ ହବନି, ଆଉ କଣ ବାହାର ଲୋକ ବାଞ୍ଝ ହେବେ? ଆଁ? ଆଉ ଶୁଣ ମହାପାତ୍ରେ, ଆମର ଏଠି ଗୋଟେ ଜଳଛାଇ ହବାର ଅଛି, ସେଇଥିପାଇଁ ତମକୁ ଡାକିଲୁ। ଦେଖ, ଏଠି ଜଣେ ଚଢ଼େଇଆ ମରିକି ପଡ଼ିଛି, ତା ସ୍ତ୍ରୀ ଏଠି ବସିଛି, ଆଉ ଠାକୁରଙ୍କୁ ପାଖରେ ଶୁଣ, ସେ ଜଳଛାଇ କଲେ କଣ କଣ ଦରକାର ପଡ଼ିବ। ହଉ। ମହାପାତ୍ରେ, ଏଇ ଚଢ଼ଉଣି ପାଖକୁ ଆସ, ସିଏ ସବୁ ରାଜି ଅଛନ୍ତି ମ, ଧୋତି ଲୁଗା ଚାରି ହାତେ ଗାମୁଛା ସବୁ ଦେବେ, ହେଲା। ଆଉ ଟିକେ ଜଳଛାଇ କରିଦିଅ। ହଉ। କଣ ହେଲା?
ନାଇଁ ଆଜ୍ଞା, ହବନି, ଆଗକୁ ନାଗ ଦଂଶି ଦେଇଛି।
ନାକ ସବୁ ଧସି ହେଇଛି?
ଆଜ୍ଞା।
ଆଉ ସେଇଥିପାଇଁ ତ ଆମେ ଡାକିଲୁ, କାଲି ଜଳଛାଇ କଲେ ହେଇଯିବ। ତାହେଲେ ହବନି?
ମୋର।